ଆଜି ସନ୍ଧ୍ୟାରେ ଗ୍ୟାଲେଣ୍ଟ ସର୍ଚ୍ଚ ଅର୍ଗାନାଇଜେସନ ପକ୍ଷରୁ ସତ୍ୟବାଦୀର ପୁରୁଣା ବୁଡ଼ାକେରାଠାରେ ଅଭୟ ମିଶ୍ର ସ୍ମାରକୀ ଦଶମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ସୁଭାଷ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସତ୍ୟବାଦୀର ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡ଼ା, ସମ୍ମାନିତ ଅତିଥି ଭାବେ ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟର ଅଧ୍ୟକ୍ଷା ସବିତା ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ଧ୍ରୁବଚରଣ ଦାସ, ବଳପୁରର ପୂର୍ବତନ ସରପଞ୍ଚ ବସନ୍ତ କୁମାର ସ୍ୱାଇଁଙ୍କ ସହିତ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ମଞ୍ଚାସୀନ ହୋଇ ଡକ୍ଟର ଅଭୟ ମିଶ୍ରଙ୍କ ସ୍ମୃତିଚାରଣ କରିବା ସହିତ ଗୋପବନ୍ଧୁଙ୍କ ଜନ୍ମମାଟିରେ ସାଧାରଣ ଜନତାଙ୍କ ପାଇଁ ଅଭୟ ମିଶ୍ରଙ୍କ ଅବଦାନକୁ ସମସ୍ତ ମଞ୍ଚାସୀନ ଅତିଥି ଭୂୟସୀ ପ୍ରଶଂସା କରିଥିଲେ। ପୁରୁଣା ବୁଡ଼ାକେରା ଗ୍ରାମକୁ ସାରା ଭାରତବର୍ଷରେ ଏକ ନମ୍ବର କରିବା ପାଇଁ ମୁଖ୍ୟ ବକ୍ତା ତାଙ୍କ ବକ୍ତବ୍ୟରେ ନିଜର ମତ ରଖିଥିଲେ। ପରେ ଦଶମ ବାର୍ଷିକ ଉତ୍ସବ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟ ପକ୍ଷରୁ ପୁରସ୍କାର ବିତରଣ କରାଯିବା ସହିତ ପୁସ୍ତକ ବଣ୍ଟନ କରାଯିବା ସହିତ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟକୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ସମ୍ପାଦକ କୁନା ମିଶ୍ର, କୋଷାଧ୍ୟକ୍ଷ ନିରଞ୍ଜନ ମିଶ୍ର, ସାଂସ୍କୃତିକ ସମ୍ପାଦକ ଝାନ୍ସୀରାଣୀ ମିଶ୍ର, ଲକ୍ଷ୍ମୀପ୍ରିୟା ଦେ, ଦିବ୍ୟସିଂହ ପ୍ରଧାନ, ଗୀତା ଦାସ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ଗୀତା ଦାସ, ସୁସ୍ମିତା ଶତପଥୀ, ଜୟନ୍ତୀ ପୃଷ୍ଟି, ମନୋରଞ୍ଜନ ଜେନା, ନମିତା ଶତପଥୀ, ବୁଦ୍ଧିମତୀ ମାନସୀଙ୍କ ସହିତ ଅନୁଷ୍ଠାନର ବସନ୍ତ କୁମାର ମହାପାତ୍ର, ପବିତ୍ର ପରିଡ଼ା, ପ୍ରଫୁଲ୍ଲ ପରିଡ଼ା, ମିନତୀ ପ୍ରଧାନ, କାଳୁଚରଣ ନାୟକ, ଦୁର୍ଯ୍ୟୋଧନ ପ୍ରଧାନ, ସୀତାକାନ୍ତ ଓଝା, ଦେବାଶିଷ ମାଝୀ, କାହ୍ନୁ ଲେଙ୍କା, ଚିତ୍ତରଞ୍ଜନ ଦାସ, ସାରଙ୍ଗ ଓଝା, ଆଶିଷ ମାଝୀ, ସତ୍ୟରଞ୍ଜନ ସାସମଲ, ଦେବୀ ପ୍ରସାଦ ସାହୁ ଓ ରଞ୍ଜିତ ରାଉତରାୟଙ୍କ ସହିତ ପୁରୁଣା ବୁଢ଼ାକେରା ଗ୍ରାମବାସୀ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସମସ୍ତେ ଧରନ୍ତୁ ଆଜ୍ଞା, ସମସ୍ତେ ହାତ ଲଗେଇ ଦିଅନ୍ତୁ।
ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଆଜ୍ଞା। ଆପଣ ମନ୍ଦିରରେ ପୂଜାରୀ ପାଇପାରିବେ ଆଜ୍ଞା, ଆପଣଙ୍କୁ ବିଦ୍ୟାର ସମସ୍ତ ସଦସ୍ୟମାନେ ଷ୍ଟେଜ ଉପରକୁ ଆସିବା ଭାବେ। ଜୋରଦାର କରତାଳି ଦେଇ ସ୍ୱାଗତ କରାଯାଉ ଆଜ୍ଞା। ବିରାଟ ଅଟ୍ଟାଳିକା ମହାବିନାୟକ ଟେମ୍ପୁଲ ସେବା ଟ୍ରଷ୍ଟ ପୁରୀ। ପରେ ପରେ ଆମେ କିଛି ଛାତ୍ରଛାତ୍ରୀଙ୍କ ନାଁ ନେଉଛୁ।
କି ସୁନ୍ଦର ସ୍ପେଶାଲିଷ୍ଟ ଥିଲେ, କି ସୁନ୍ଦର ଡାକ୍ତର ଥିଲେ, କି ବ୍ୟବହାର ତାଙ୍କର। ଅମର ଆତ୍ମାର ତୃପ୍ତି ଦଉଛନ୍ତି। ତାଙ୍କ ଆତ୍ମା ଯୋଉଠି ଥିବ ସେମାନଙ୍କୁ
ବର୍ତ୍ତମାନ ଏଠାରେ ଜିନିଷଟା ହେଉଛି କ'ଣ ନା, ପିଲାମାନଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଛି, ପିଲାମାନଙ୍କ ଉଦ୍ଦେଶ୍ୟରେ ସବୁ ଜିନିଷ କାମ କରାଯାଉଛି। ମୁଁ ଏଠାରେ ଆସିକିରି ବା ଆମ ଗ୍ରୁପ୍ ମହାବିନାୟକ ଟ୍ରଷ୍ଟ ଏଠାରେ ଆସି ମାନେ ଏତେ ଖୁସି ଆମେ ହେଲୁ ଯେ ଗୋଟେ ଅନୁନ୍ନତ ଅଞ୍ଚଳରେ ଆମ ପୁରୀ ମାଟିର ଜଣେ ଡକ୍ତର ଅଭୟ ମିଶ୍ର ଏଠାରେ ସମସ୍ତଙ୍କ ମନ ଭିତରେ ସେ ସ୍ଥାନ ପାଇସାରିଛନ୍ତି ଓ ତାଙ୍କର ଚିକିତ୍ସା, ତାଙ୍କର ଯେଉଁ ଚିକିତ୍ସା ଦ୍ୱାରା ସମସ୍ତେ ମଧ୍ୟ ଉପକାର ପାଇପାରିଛନ୍ତି। ତେଣୁ ମୁଁ ପୁରୀବାସୀ ହେଇକିରି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ମୁଖ୍ୟ ଜିନିଷ ହେଲା, ପିଲାମାନେ ହେଲା ଆମ ଦେଶର ଭବିଷ୍ୟତ। ସବୁ ପିଲାମାନଙ୍କର ଗାର୍ଡ଼ିଆନମାନଙ୍କର ମୋର ଅନୁରୋଧ, ସବୁ ବାପା ମା ମାନେ ପ୍ରଥମେ ଆଗ ପିଲାଙ୍କୁ ସଂସ୍କାର ଶିଖାନ୍ତୁ। ସେମାନେ କୁନି ପିଲା, ସେମାନଙ୍କୁ ଯେଉଁ ଟାଇପ୍ର ସେମାନେ ଗଢ଼ିବେ, ସେମାନେ ସେଇ ଟାଇପ୍ର ଗଢ଼ି ହେବେ। ତେଣୁ ସେମାନେ ସଂସ୍କାର ଆଗ ଶିଖିଲେ ତାପରେ ସେମାନେ ତାଙ୍କର ସେ ବଡ଼ ମଣିଷ ହେବେ ବା ପାଠ ପଢ଼ିବେ ବା ଅଭୟ ସାର୍ଙ୍କ ପରିକା ଡକ୍ଟର ହେଇକିରି ବାହାରିବେ।
କାର୍ଯ୍ୟ ସରିଯାଇଛି। ଯେଉଁ ସଭା କାର୍ଯ୍ୟ ପାଇଁ ଆପଣମାନେ ନିହାତି ବୋର୍ ଫିଲ୍ କରୁଥିଲେ, ସେଇଟା ଆମେ ସାରି ଦେଇଛୁ।
ଅର୍ପଣ କରୁଛନ୍ତି ମହାବିନାୟକ ସେବା ଟ୍ରଷ୍ଟର। ଆଉ ଜଣେ ଦୀପୁ ବାବୁ ଆସନ୍ତୁ ଆପଣ। ଦୀପୁ ବାବୁ, ଯାହାଙ୍କ ଆୟୋଜନରେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, ଯଦି କିଏ ବାରମ୍ବାର କଲ୍ କରୁଛନ୍ତି, ସିଏ ହେଉଛନ୍ତି ଦୀପୁ ବାବୁ ଆଜ୍ଞା। ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା ଏ କାର୍ଯ୍ୟଟି କେମିତି କ'ଣ କରିବ, ମଞ୍ଚ କେମିତି ପରିଚାଳନା ହେବ, ତାଙ୍କର ଦାୟିତ୍ୱରେ ଆଜ୍ଞା। ମୋତେ ହିଁ ବାରମ୍ବାର ଫୋନ କରିକି ଯିଏ କୁହନ୍ତି। ଧନ୍ୟବାଦ। ମୁଁ ପରେ ପରେ ଅନୁରୋଧ କରିବି ଶ୍ରୀଯୁକ୍ତ ସୁଭାଷ ତାଙ୍କ ସହିତ ଜଡ଼ିତ ହେଲେଣି, ଅନୁଷ୍ଠାନକୁ ଅନୁଦାନ କେଉଁଠୁ ଆସୁଛି, କିନ୍ତୁ ଏ ବର୍ଷ ମୁଁ ଜାଣିଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଧନ୍ୟବାଦ ଦେବି ଆଜ୍ଞା। ଏ ଅନୁଷ୍ଠାନ ପାଇଁ କିଛି ଖୋଲା ହସ୍ତରେ ଦାନ କରିଛନ୍ତି।
सर्वांगी सुंदर उटी शेंदुराची, कंठी झळके माळ मुक्ता फळाची. जय देव जय देव जय देव जय देव जय मंगल मूर्ती हो श्री मंगल मूर्ती, दर्शन मात्रे मन कामना पूर्ती. जय देव जय देव.
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ଝାନ୍ସୀରାଣୀ ମିଶ୍ର। ମୁଁ ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ଜଣେ ସଦସ୍ୟ।
ଆଜ୍ଞା, ଆଜି ଯେଉଁ ଆପଣ ଆସି ବୁଢ଼ାକେରା, ପୁରୁଣା ବୁଢ଼ାକେରା ଗ୍ରାମରେ ଯେଉଁ ଅଭୟ ମିଶ୍ର ସ୍ମାରକୀ ଦଶମ ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି, କ'ଣ କହିବେ ତା ଉପରେ?
ହଁ, ଡକ୍ଟର ଅଭୟ ମିଶ୍ରଙ୍କ ସ୍ମାରକୀ ଦିବସରେ ଏଠି ଆମେ ଆସି ଉପସ୍ଥିତ ହୋଇଛୁ। ଡକ୍ଟର ଅଭୟ ମିଶ୍ର ଏମିତି ଜଣେ ପ୍ରତିଭା, ଆମର ଏ ଉତ୍କଳ ମାଟିରେ ଏମିତି ଜଣେ ପ୍ରତିଭା, ଯାହାକି ଆମର ଦେଖନ୍ତୁ, ଇଏ ସୁଆଣ୍ଡ ଗ୍ରାମ ହେଲା ଆମର ଗୋପବନ୍ଧୁଙ୍କର ଜନ୍ମସ୍ଥାନ, ଯେଉଁଠିକି ସେ ଯେମିତିକି ଆମର ପୂର୍ବରୁ ଜଣେ ଭାଇ କହିଗଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼ କୁରୁ କରିତହିଁ ମୋର ମାଂସ ହାଡ଼। ଏଇ ଇଏକୁ ସେ ଅନୁପ୍ରାଣିତ ହେଇ ଇଏ ଗୋଟିଏ ଲୋକ ବୋଧହୁଏ ବାହାରିଛନ୍ତି ମାଟିରୁ, ଆଉ ଏତେ ଅନୁନ୍ନତ ଶ୍ରେଣୀ ମାନେ ଏରିଆରେ ଏଭଳିଆ ମଣିଷ, ତାଙ୍କ ଲାଗି ବହୁତ ଗର୍ବିତ ଏବଂ ବହୁତ ଖୁସି ଲାଗୁଛି ଏଭଳିଆ କାର୍ଯ୍ୟକ୍ରମରେ ଯୋଗ ଦେଇ।
ହ୍ୟାଲୋ।
ପୂର୍ଣ୍ଣା ମିଶ୍ର, ମହାବିନାୟକ ଟେମ୍ପଲ ଟ୍ରଷ୍ଟର ଜଣେ ସଭ୍ୟ।
ତ ଆଜି ଅଭୟ ମିଶ୍ର ସ୍ମାରକୀ ଯେଉଁ ପୁରୁଣା ବୁଢ଼ାକେରା ଗ୍ରାମରେ କରାହେଉଥିଲା, ତ ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟ ପକ୍ଷରୁ ଆପଣମାନେ ଆସି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି, କ'ଣ କହିବେ ଆପଣ?
ଏହି ଅଭୟ ସ୍ମାରକୀ ଦଶମ ବାର୍ଷିକ ଉତ୍ସବରେ ଆମମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଯେଉଁଥିରେ ଏଇ ଯେଉଁ ଛୋଟ ଛୋଟ କୁନି ପିଲାମାନଙ୍କ ଯେଉଁ ପ୍ରତିଭା ଅଛି ତାକୁ ଉନ୍ମୋଚିତ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଆମମାନେ ଆମ ଟ୍ରଷ୍ଟ ତରଫରୁ କିଛି ତଥ୍ୟ ପ୍ରଦାନ କରିଥିଲୁ, ଯେଉଁଟାକି ଯାହାଦ୍ୱାରା ପିଲାମାନେ ଆଗକୁ ଯିବେ, ତାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଶକ୍ତି ଆଗକୁ ସେମାନେ ବଢ଼େଇବେ।
ଶ୍ରେୟ କାହାକୁ ଦେବେ, ଯେହେତୁ ପୁରୀରୁ ଆସି ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ?
ମୁଖ୍ୟ ଜିନିଷ ହେଲା ଏଇ ଯେଉଁ ମାଟି, ମୋ କଥା, ସୁଆଣ୍ଡ ମାଟି, ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁଙ୍କ ପବିତ୍ର ମାଟି, ଏ ମାଟିରେ ଆମେ ଆଜି ପଦାର୍ପଣ ଆମକୁ ମାନେ ଡାକିଥିବାରୁ ଯେଉଁ ଅନୁଷ୍ଠାନ ତରଫରୁ ତାଙ୍କର ସେମାନଙ୍କୁ ଆମେ ଶ୍ରେୟ ଦେବୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଆସ ଆସ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଆସ।
ଆଉ ରହିକି ଝାନ୍ସୀ ମ୍ୟାଡ଼ାମ୍ ନେଇଯାଅ, ଝାନ୍ସୀ ମ୍ୟାଡ଼ାମ୍ ନେଇଯାଅ, ଝାନ୍ସୀ ମ୍ୟାଡ଼ାମ୍ ନେଇଯାଅ, ଶୀଘ୍ର ଶୀଘ୍ର ଆମର ବାଇଟ୍ ଦେଇଦିଅ।
ମ୍ୟାଡ଼ାମ୍। ଟାଇମ୍ ହେଉଛି, ଜଲ୍ଦି ଆସ।
ସୁଭାଷ ଚନ୍ଦ୍ର ଜେନା, ଆମର ଏ ଗ୍ରାମ ପଞ୍ଚାୟତର ଜଣେ ସମାଜସେବୀ।
ଆଜ୍ଞା, ଅଭୟ ମିଶ୍ର ସ୍ମାରକୀ ଯେଉଁ ଦଶମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କ'ଣ କହିବେ ତାପରେ ଆପଣ?
ଦଶମ ବାର୍ଷିକ ଉତ୍ସବ ଆମେ ପାଳନ କରିଆସୁଛୁ 10 ବର୍ଷ ହେଲାଣି। ଆମେ ସମସ୍ତ ସଭ୍ୟମାନଙ୍କର ଉଦ୍ୟମ କ୍ରମେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଆସୁଛୁ ଏବଂ ଫ୍ରି ମେଡ଼ିସିନ କ୍ୟାମ୍ପ କରିଆସୁଛୁ। ଗୋଟିଏ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଭଲିବଲ ଟୁର୍ଣ୍ଣାମେଣ୍ଟ ଏଠି ମଧ୍ୟ କରିଆସୁଛୁ ଏବଂ ଆଜି ଆମର ଏଇ କୁନି କୁନି ପିଲାଙ୍କୁ ନେଇ ତାଙ୍କର ପ୍ରତିଭାର ପରିଚୟ ପ୍ରଦାନ କରିବା ନିମନ୍ତେ ଲୋକଙ୍କ ଆଗରେ ଆମେ ଇଏ ଫଙ୍କସନ୍ ପ୍ରସ୍ତୁତ ହେଉଛୁ।
ଆଜ୍ଞା, ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଲା, ଶ୍ରେୟ କାହାକୁ ଦେବେ?
ସେ ତ ଆମର ଏଇ ଆମର ନିହାତି ସଭ୍ୟମାନଙ୍କର ଯେଉଁମାନଙ୍କ ଉଦ୍ୟମରେ ଏ ସଂଗଠନ ଆଜି ଏପର୍ଯ୍ୟନ୍ତ ଉଠିଛି, ତା ଦେହରେ ଆମର ଦୀପୁ ବାବୁ ଆମର ତା ଦେହରେ ମୁଖ୍ୟ ପୁରୋଧା ଭାବେ ଆମେ ତାଙ୍କୁ ଚିନ୍ତା କରିଛୁ। ଯଦିଓ ଆମେ ସଭାପତି ସମ୍ପାଦକ ଅଲଗା ଲୋକ ଅଛୁ, କିନ୍ତୁ ଦୀପୁର ଏଠି ଅବଦାନ ବହୁତ ଅଛି ଏ ବାବଦରେ, ତାକୁ ମୁଁ ଶ୍ରେୟ ସବୁବେଳେ ଦିଏ।
ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ଦୁର୍ଯ୍ୟୋଧନ ପ୍ରଧାନ, ମୁଁ ଜଣେ ଆର୍ମି ପର୍ସନାଲ।
ଆଜ୍ଞା, ଅଭୟ ସ୍ମାରକୀ ଯେଉଁ ଆଜି କରାହେଉଛି ଦଶମ ବାର୍ଷିକ ଉତ୍ସବ, ତ ଏତେ ସୁନ୍ଦର ଭାବରେ କରାହେଉଛି, କ'ଣ କହିବେ ତାପରେ ଆପଣ?
ଆମେ ଅଭୟ ମିଶ୍ର ସ୍ମାରକୀ ଆଶ୍ରମ 2014ରେ ଆରମ୍ଭ କରିଥିଲୁ। ଆମର ମନରେ ଗୋଟେ ୱିଲିଂ ଥିଲା, ଆମର ଲକ୍ଷ୍ୟ ଥିଲା କି ଆମ ଗ୍ରାମାଞ୍ଚଳରେ ଥିବା ଯେଉଁ ପ୍ରତିଭାମାନେ, ସେମାନଙ୍କୁ କେମିତି ସହରାଞ୍ଚଳରେ ଥିବା ପ୍ରତିଭାମାନଙ୍କ ସହିତ ବରାବର କରିବା, ସେମାନଙ୍କ ପ୍ରତିଭାକୁ ସମାଜକୁ ସାମ୍ନାରେ ଆଣିବା। ସେଥିପାଇଁ ଆମେ 10 ବର୍ଷ ଧରି ବିଭିନ୍ନ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସ୍ପୋର୍ଟସ୍, ଯେକୌଣସି ସବୁ କ୍ଷେତ୍ରରେ ଆମେ କାମ କରୁଛୁ।
ତ ଏ ଯେଉଁ ବର୍ତ୍ତମାନ ଆପଣଙ୍କୁ ବି ସହଯୋଗର ହାତ ବଢ଼େଇଥିଲେ ମହାବିନାୟକର ସେବା ଟ୍ରଷ୍ଟ, ଟେମ୍ପୁଲ ଟ୍ରଷ୍ଟ ପକ୍ଷରୁ, ତ କ'ଣ କହିବେ ଆପଣ?
ମ୍ୟାଡ଼ାମ୍ ଫୋନ୍ କରିଥିଲୁ ଆମେ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆପଣମାନେ ସମସ୍ତେ ଆସିଲେ, ବହୁତ ଖୁସି ଲାଗିଲା। ଏତେ ସଂଖ୍ୟାରେ ଆସିଛନ୍ତି, ମୁଁ ଭାବିନଥିଲି। ମ୍ୟାଡ଼ାମ୍ ମୋତେ ବାରମ୍ବାର ଫୋନ୍ କରି ପଚାରିଲେ କେମିତି କାର୍ଯ୍ୟକ୍ରମ ହେଉଛି, ଆମେ ନିଶ୍ଚିତ ଭାବରେ ଯିବୁ, ନେକ୍ସଟ ଇୟର୍ରୁ ଆହୁରି ଭଲ ଆପଣଙ୍କ ସହିତ କୋଅପରେସନ୍ କରିବୁ। ବହୁତ ଖୁସି ଲାଗିଲା।
ଆଜ୍ଞା, ଯିଏ ମୁଖ୍ୟ ବକ୍ତା ଥିଲେ, ତ ସିଏ ଯେଉଁ କହିଲେ ଯେ ସାନ ବୁଢ଼ା ପୁରୁଣା ବୁଢ଼ାକେରା ଗାଁକୁ ସାରା ଭାରତବର୍ଷରେ ଏକ ନମ୍ବର କରାଯିବ, ତ ତାପରେ ଆପଣ କ'ଣ କହିବେ?
ଆମର ଜଣେ ଯେଉଁ ଆମ ରାଜ୍ୟସ୍ତରୀୟ ସଂଯୋଜକ ଥିଲେ ଆମ ଗ୍ରାମ ବିକାଶର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କୈଳାସ ଚନ୍ଦ୍ର ମହାପାତ୍ର, ସିଏ ଅଖିଳ ଭାରତୀୟ ସ୍ତରରେ ଆମ ଗ୍ରାମର ଫଟୋ, ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ ତାଙ୍କର ତତ୍ତ୍ୱାବଧାନ କରୁଛୁ। ସେଥିପାଇଁ ସେ ଆମ ଗାଁ ପ୍ରତି, ଆମ ଅଞ୍ଚଳ ପ୍ରତି ତାଙ୍କର ବହୁତ ଅବଦାନ ଅଛି। ସେ ଯେଉଁ କଥା କହିଛନ୍ତି ନିଶ୍ଚିତ କାମରେ କରି ଦେଖାନ୍ତି। ତାଙ୍କ କଥା ଯୁକ୍ତିଯୁକ୍ତ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ନିର୍ଦ୍ଦେଶିକା ସବିତା ମିଶ୍ର।
ତ ଆଜି ଯେଉଁ ଆପଣ ଅଭୟ ମିଶ୍ର ସ୍ମାରକୀ ଯେଉଁ ଦଶମତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତ ଆପଣ ଏଠି ପିଲାମାନଙ୍କ ଉତ୍ସାହ ବଢ଼େଇଛନ୍ତି, କ'ଣ କହିବେ?
ପୁରୁଣା ବୁଢ଼ାକେରା ଅଞ୍ଚଳରୁ ତାଙ୍କର ଅଭୟ ମିଶ୍ର ସ୍ମାରକୀ ଟ୍ରଷ୍ଟରୁ ଆମକୁ ଡାକରା ଆସିଥିଲା। ଆମେ ସେ ଅଞ୍ଚଳକୁ ଆସି ସେ ଅଞ୍ଚଳର ପିଲାମାନଙ୍କର ସହିତ ମିଶି ସେ ପିଲାମାନଙ୍କୁ କିଛି ଗିଫ୍ଟ ସହିତ ଆଉ ସେଠାର ସମସ୍ତ ସଭ୍ୟ ଆଉ ଉପସ୍ଥିତ ଯେଉଁ ଥିଲେ ନିମନ୍ତ୍ରିତ ଅତିଥିମାନେ, ସେମାନଙ୍କୁ କିଛି ବହି ବଣ୍ଟନ କାର୍ଯ୍ୟକ୍ରମ କଲୁ। ଆଉ ଏଠାର ଯେଉଁ ଅଭୟ ମିଶ୍ର ଫାଉଣ୍ଡେସନର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସବୁ କରୁଛନ୍ତି, ସେ ସବୁ କାର୍ଯ୍ୟକ୍ରମରେ ଆମେ ଦେଖିକିରି ବହୁତ ଖୁସି ହେଲୁ। ଆଉ ସବୁବେଳେ ଚାହୁଁଛୁ ଯେ ଏ ଗାଁ, ଏ ଦେଶ ଗୋପବନ୍ଧୁ ମାଟିର ଦେଶ, ସୁଆଣ୍ଡ ଦେଶ। ତେଣୁ ଏଠାରେ ଗୋପବନ୍ଧୁ ସବୁବେଳେ ଦୁଃଖୀ ଲୋକମାନଙ୍କର ସେବା ଆଉ ଦୁଃଖୀ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଥିଲେ, ଯେଉଁଟାକି ହେଉଛି ଦୁର୍ଭିକ୍ଷ, ବନ୍ୟା ସବୁ ସମୟରେ ଗୋପବନ୍ଧୁ ପ୍ରତ୍ୟେକ ସମୟରେ ସବୁ ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରିଥିଲେ। କିନ୍ତୁ ଆଜି ସେଇ ଲୋକମାନଙ୍କର ପ୍ରଚେଷ୍ଟାରେ, ସେମାନଙ୍କର ଯେଉଁ ଅନୁଷ୍ଠାନରେ ସେମାନେ ସେଇ ଜାଗରଣ ସୃଷ୍ଟି କରି ସେମାନଙ୍କ ଭିତରେ ଏପରି ଏକ ସଂସ୍ଥା ତିଆରି କରିଛନ୍ତି, ଯେଉଁଟାକି ଅଭୟ ମିଶ୍ର ଫାଉଣ୍ଡେସନ। ସେ ଫାଉଣ୍ଡେସନ ସବୁ ସମୟରେ ସମସ୍ତଙ୍କ ପାଖରେ ସବୁ ସମୟରେ ଠିଆ ହେଉଛି, ବ୍ଲଡ଼ ଡୋନେସନ୍ ସହିତ ସବୁ କାର୍ଯ୍ୟକ୍ରମରେ ମଧ୍ୟ ଠିଆ ହେଇ ସମସ୍ତଙ୍କୁ ଖୁସି କରୁଛି।
ଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଜ୍ଞାନରେ ଗଣିବେ, ଅଜ୍ଞାନୀ ରହିବେ କାହିଁ? ଇଏ ହେଉଛି ସେଇ ପବିତ୍ର ଉକ୍ତି ସ୍ୱର୍ଗ।
ଲିପ୍ସା ଛାଟୋଇ, ଲିପ୍ସା ଛାଟୋଇ, ଧନ୍ୟବାଦ। ପରେ ପରେ ପ୍ରିୟାଂଶୁ ପରିଡ଼ା।
ଆଡ଼ିକନା ଆଡ଼ିକନା।
ସତ୍ୟଜିତ ଅଧ୍ୟାସା ପ୍ରିୟଦର୍ଶିନୀ ବାରିକ ସିନିୟର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆମ ଭିତରେ ଅନେକ ପିଲା। ଆଜିର ସଭା କାର୍ଯ୍ୟ ଯଦିଓ ବା ନ ସରିଛି, ଏକ ଏକ ପୁସ୍ତକ ପ୍ରଦାନ ପୂର୍ବକ ମହୋତ୍ସବ ପାଳନ ପୁସ୍ତକମାଳା ଉପହାର ପ୍ରଦାନ କରୁଛନ୍ତି ମହାବିନାୟକ ସେବା ଟ୍ରଷ୍ଟ ପୁରୀ। ସମସ୍ତ ଅତିଥିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାବିନାୟକ ଟେମ୍ପଲ ସେବା ଟ୍ରଷ୍ଟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।